ଅଡୁଆରେ ହିମାଚଳର ସୁଖବିନ୍ଦର ସିଂ ସୁଖୁଙ୍କ ସରକାର। ଖୋଦ୍ ନିଜ ଦଳର ନେତା ସେଠାରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ସେଠାକାର କଂଗ୍ରେସ ସରକାର ଅଡୁଆରେ ପଡ଼ିଯାଇଛି। ବହୁ ପ୍ରତିଶ୍ରୁତି କଂଗ୍ରେସ ସରକାର ସେଠି ପୂରଣ କରୁଛି, ତାପରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ଏମିତିକି ବିଧାନସଭା ନିର୍ବାଚନ ପରେ ଶିମଲା ନଗର ନିଗମ ନିର୍ବାଚନ ବି କଂଗ୍ରେସ ଭଲ ପ୍ରଦର୍ଶନ କରିଛି। କିନ୍ତୁ ବର୍ତ୍ତମାନ ନୀରଜ ଭାରତୀ, ଯିଏକି କଂଗ୍ରେସର ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ସେ ଅସନ୍ତୋଷ ଜାହିର କରିଛନ୍ତି ସୁଖବିନ୍ଦର ସିଂ ସୁଖୁଙ୍କ ସରକାର ଉପରେ, ଯାହାକୁ ନେଇ କଂଗ୍ରେସ ରାଜନୀତି, ହିମାଚଳ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ହିମାଚଳ ପ୍ରଦେଶର କଂଗ୍ରେସ ସରକାର ବିଭିନ୍ନ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ସହ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି। ଏପରିକି ବିଧାନସଭା ନିର୍ବାଚନ ପରେ ଶିମଲା ନଗର ନିଗମ ନିର୍ବାଚନରେ ମଧ୍ୟ ବାଜି ମାରିଛି କଂଗ୍ରେସ। କିନ୍ତୁ ଏବେ ଦଳ ଭିତରେ ନେତୃତ୍ୱକୁ ନେଇ ଟୀକା ଟିପ୍ପଣୀ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଦଳର ବରିଷ୍ଠ ନେତା ନୀରଜ ଭାରତୀ ଖୋଦ୍ ନିଜ ଦଳର ସରକାରକୁ ସମାଲୋଚନା କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ବ୍ୟବସ୍ଥା ପରିବର୍ତ୍ତନ ବୟାନକୁ ନେଇ ଭାରତୀ ମନ୍ତବ୍ୟ ରଖିଛନ୍ତି। ବ୍ୟବସ୍ଥା ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଅବସ୍ଥାରେ ପରିବର୍ତ୍ତନ ହେବ, କିନ୍ତୁ ଅବସ୍ଥା ଏବେ ବି ପୂର୍ବ ଭଳି ଅଛି ବୋଲି ସେ ଲେଖିଛନ୍ତି, ଯାହାକୁ ନେଇ ହିମାଚଳ ପ୍ରଦେଶ ସମେତ କଂଗ୍ରେସ ରାଜନୀତି ଚଳଚଞ୍ଚଳ ହୋଇଛି। ନୀରଜ ଭାରତୀ କାଙ୍ଗଡ଼ା ଅଞ୍ଚଳର ଜଣେ ପ୍ରଭାବୀ ନେତା, ଯେଉଁଠି 16ଟି ସିଟ୍ ମଧ୍ୟରୁ କଂଗ୍ରେସ 10ଟିରେ ଜିତିଛି, କିନ୍ତୁ ସେଠାରୁ କାହାକୁ ମନ୍ତ୍ରୀ ପଦ ମିଳିନାହିଁ। ଏପରିକି ସୁଖୁଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବିଧାୟକମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଏପରିକି ରାଜ୍ୟର ସଚିବମାନେ ମଧ୍ୟ ଦଳୀୟ ବିଧାୟକଙ୍କ ଫୋନ୍ ଉଠାଉନଥିବା ବଡ଼ ଅଭିଯୋଗ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଏପରିକି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ ବୋଲି କୁହାଯାଉଛି। ତା ସହିତ ଏବେ ବଦଳି ଉପରେ ମଧ୍ୟ ରୋକ ଲାଗିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହିଁ ବଦଳି ହେଉଛି, ଯାହାକୁ ନେଇ ଦଳୀୟ ସମର୍ଥକ ଓ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ। ତେଣୁ ହିମାଚଳରେ ବିଜୟ କଂଗ୍ରେସ ପାଇଁ ଏକ ବଡ଼ ଉପଲବ୍ଧି ହୋଇଥିବା ବେଳେ କର୍ଣ୍ଣାଟକ ବିଜୟ ପାଇଁ ଏହା ରାସ୍ତା ଦେଖାଇଥିବା କୁହାଯାଏ। ଆଗକୁ ଦେଶର ସାଧାରଣ ନିର୍ବାଚନ ରହିଛି, କିନ୍ତୁ ଏବେ ଏଭଳି ସ୍ଥିତି ଦଳ ଉପରେ କିଭଳି ପ୍ରଭାବ ପକାଇବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।